ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଆମେ ଜଗନ୍ନାଥ ମନ୍ଦିର ଯିବା ପାଇଁ, ମାନେ ପୁରୀ ଯିବା ପାଇଁ ବାହାରିଛୁ। ତ ଆମ ଘରକୁ କାଲି ବିକାଶ, ସିନୁ ଆସିଥିଲେ। ଆମର ଦଧିବାନଙ୍କ ଯଜ୍ଞ ଥିଲା, ତ ସେମାନେ ରାତିରେ ରହିଥିଲେ। ଆଜି ସକାଳୁ ଆମେ ସମସ୍ତେ ପୁରୀ ଯିବୁ। ତ ସିଏ ଆମକୁ ନେଇକିରି ଘରକୁ ଯିବେ। ଘରୁ ବୋଲର ହେଇଥିଲା। ଦେଖନ୍ତୁ, ଆମେ ସମସ୍ତେ ଏବେ କାରରେ ବସିକି ଯାଉଛୁ। ତ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ପାପା ବାହାରି ସାରିଥିଲେ, ମମି ବାହାରି ସାରିଥିଲେ, ଆଉ ସିନୁ ପୁଅଙ୍କୁ ଖୁଆଇଦେଲା। ତ ବୋଲର ଆସି ରହି ଠିଆ ହେଇଯାଇଥିଲା ଦାଣ୍ଡରେ। ତ ମମି ଏବେ ଠାକୁରଙ୍କୁ ଡାକି ତାଲା ପକାଇବା ପାଇଁ ଯାଉଛନ୍ତି, କାହିଁକିନା ଆଜି ଘରେ କେହି ବି ରହିବେନି। ମମିଙ୍କ ଦେହ ଖରାପ ବେଳେ ଆମ ସିନୁ ଯାଚିଥିଲେ, ତ ଆମ ପୁରା ଫ୍ୟାମିଲି ଯିବେ। ତ ମମି, ପାପା, ବିକାଶ, ସିନୁ, ମୁଁ, ଦିଦି ସମସ୍ତେ ଯାଇଥିଲୁ। ଏବେ ଦେଖନ୍ତୁ, ଆମେ ସମସ୍ତେ ବୋଲରରେ ବସିଗଲୁ ଆଉ ଜଗନ୍ନାଥଙ୍କ ଅଭିମୁଖେ ଚାଲିଲୁ। ଜୟ ଜଗନ୍ନାଥ। ଇଏ ଦେଖନ୍ତୁ, ଆମେ ଏବେ ଯାଇକି ଏଇଟା ଶିଖରଘାଟ ପୋଲ। ତ ଭଲ ଲାଗୁଥିଲା ଟିକେ ଟିକେ ଅଳ୍ପ ଅଳ୍ପ ଜାଗାରେ ଭିଡ଼ିଓ ବନେଇବା ପାଇଁ। ସବୁ ଭିଡ଼ିଓ ତ ବନେଇ ପାରିବିନି। ଆଉ ଗାଡ଼ିରେ ବହୁତ ସାରା ମସ୍ତି ହେଉଥିଲା। ଆମେ ବହୁତ ସମସ୍ତେ ଥିଲୁ, ତ ବହୁତ ମସ୍ତି ଚାଲିଥିଲା। ଆଉ ଏତେ ସୁନ୍ଦର ପବନ ଦେଉଥିଲା, ମୋତେ ବୋଲେରୋରେ ଅନକମ୍ଫର୍ଟେବୁଲ୍ ଲାଗେ, ଆଉ ବହୁତ ବଢ଼ିଆ ଲାଗିଥିଲା। ତ ଆମେ ଏଠି ମଙ୍ଗଳାଙ୍କ ପାଖରେ ଫାଷ୍ଟ ଓହ୍ଲେଇ ଯାଇଥିଲୁ। ଦେଖନ୍ତୁ, ଆୟୁଷ ପାପା ଆଉ ବିକାଶ, ପିହୁନୁ ସବୁ ଆଗରେ ଚାଲିଛନ୍ତି। ଆମେ ଏବେ ମଙ୍ଗଳାଙ୍କ ଦର୍ଶନ ସାରିକି ଆଳୁଦମ ଦହିବରା ସେଠି ଖାଇଥିଲୁ। ତାପରେ ଜଗନ୍ନାଥଙ୍କ ଅଭିମୁଖେ ଚାଲିଥିଲୁ। ଆଉ କେଉଁଠି ବି ବାଟରେ ରହିନଥିଲୁ, ଆମେ କୋଣାର୍କ ଯାଇନଥିଲୁ। ତ ଆମ ପ୍ଲାନିଂ ଥିଲା ଆମେ ରିଟର୍ଣ୍ଣ ଟାଇମ୍ରେ ରାମଚଣ୍ଡୀ ଯିବୁ ଆଉ ଚନ୍ଦ୍ରଭାଗା ଯିବୁ। ଏବେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ପୁରୀ ବଡ଼ଦାଣ୍ଡରେ ବହୁତ ଦୂରରୁ ଗାଡ଼ିକି ଅଟକେଇ ଦେଇଥିଲା, କାହିଁକିନା ଟ୍ରାଫିକ୍ ଜାମ୍ ଥିଲା, ତ ଗାଡ଼ି ଆଗକୁ ଛାଡ଼ି ନଥିଲା। ଆମେ 2 କିଲୋମିଟର ପଛରୁ ଗାଡ଼ି ରହିଥିଲା, ତ ଆମେ ଚାଲି ଚାଲି ଯାଇଥିଲୁ। ଆମେ 10 ଜଣ, ପାର୍ଥକୁ ମିଶି ଆମେ 11 ଜଣ ଥିଲୁ। ତ ଆମେ ସମସ୍ତେ ଚାଲି ଚାଲି ଯାଇଥିଲୁ। ଏବେ ଦର୍ଶନ ସାରିକିରି ଆମେ ଫେରି ଆସିଲୁଣୁ ରିଟର୍ଣ୍ଣ। ଏଠି ଦେଖନ୍ତୁ, ଆମେ ତ ମହାପ୍ରସାଦ ଖାଲି ପାଇଥିଲୁ, କାହିଁକିନା ନୂଆ ମହାପ୍ରସାଦ ବାହାରି ନଥିଲା, ସବୁ ବାସି ଥିଲା। ଆମେ 2ଟା ପତ୍ର ଆଣି ପାଇ ଦେଇଥିଲୁ। ଆଉ ଏଠି ଗୋଟେ ବାଟରେ ମମି କହିଲେ କି ବହୁତ ସୁନ୍ଦର ହୋଟେଲ ଅଛି, ତ ଆମେ ସେଇଠି ଯାଇ ଖାଇଥିଲୁ। ଆଉ ବିଶ୍ୱାସ କରିବେନି କି ବହୁତ ସୁନ୍ଦର ହୋଟେଲ ଥିଲା, ଆଉ ପରିବେଶ ବି ବହୁତ ଶାନ୍ତ ଥିଲା, ଆଉ ଖାଦ୍ୟ ବି ବହୁତ ସୁନ୍ଦର ଥିଲା। ତା ପଛପଟେ ଏତେ ସାରା ଫୁଲ ବଗିଚା ଥିଲା, ବହୁତ ବଢ଼ିଆ ଲାଗୁଥିଲା ସେଠି ରହିବା ପାଇଁ। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତ ଆସି ରାମଚଣ୍ଡୀ ପାଖରେ ଓହ୍ଲେଇଥିଲୁ। ରାମଚଣ୍ଡୀ ପାଖରେ ଓହ୍ଲଉ ଓହ୍ଲଉ ତ ପାର୍ଥ, ପ୍ରିୟାଂଶୀ ଆ ଉପରେ ଚଢ଼ି ଯାଇଥିଲେ ଡେଇଁବା ପାଇଁ। ମମି ତାଙ୍କୁ ଜଗିକି ରହିଲେ। ଆମେ ମନ୍ଦିର ଭିତରକୁ ଯାଇଥିଲୁ ସମସ୍ତେ। ସରି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ କହିବାରେ ଟିକେ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଆମେ ରାମଚଣ୍ଡୀ ମନ୍ଦିରଙ୍କ ଭିତରକୁ ଯାଇଥିଲୁ। ତ ଆପଣମାନେ ସମସ୍ତେ ବି ମାଆଙ୍କ ଦର୍ଶନ କରିନିଅନ୍ତୁ। ମା କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ମାଆଙ୍କର ଏବେ ପୂଜା ଚାଲିଛି। ତ ଆମେ ବି ମାଆଙ୍କୁ ଦର୍ଶନ କରିସାରି ମାଆଙ୍କ ପଛପଟେ ଯେଉଁ ସମୁଦ୍ର କୂଳ ଅଛି, ଝାଉଁବଣ ଅଛି, ବହୁତ ବଢ଼ିଆ ଲାଗେ। ତ ଆମେ ସେଠିକି ବୁଲିବା ପାଇଁ ଯାଇଥିଲୁ। ବେଶୀ ସମୟ ସେଠି ରହିନଥିଲୁ, କାହିଁକିନା ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ସେଠି ଅଳ୍ପ ସମୟ ରହିଥିଲୁ। ଏବେ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଥିଲୁ। ଆଉ କିଛି ଶଙ୍ଖ ଦେଖିବାର ଥିଲା, ତ ମମି ଟ୍ରାଏ କରୁଥିଲେ। ତ ଶଙ୍ଖ ବହୁତ ରେଟ୍ କହୁଥିଲେ, 800, ନିହାତି 1000ରୁ ଆସି 800ରେ ରହିଥିଲେ, ତାଠୁ ଆଉ କାଟି ନଥିଲେ। ଆମେ ସମୁଦ୍ର କୂଳ ବୁଲିଥିଲୁ। ଦେଖନ୍ତୁ, ଆମେ ଏଠି ସମୁଦ୍ରରେ ବହୁତ ସମୟ ଏନ୍ଜୟ କରିଥିଲୁ। ତ ତାପରେ ସମସ୍ତେ ବାଲି ହେଇଯାଇଥିଲୁ। ଆମେ ପ୍ରିୟାଂଶର ମୋର ଯାଇ ପୁରା ଟିକେ ଆଗକୁ ଠିଆ ହେଇଯାଇଥିଲୁ। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।